ମୁଁ ସ୍ୱତନ୍ତ୍ର ଭାବରେ ଭଲ ମିଠା, ପାହାଳ ମିଠା ଧରିକରି ଗଲି ଏବଂ ସେଠି ଯେତେବେଳେ ଦେଖିଲି ବାତାବରଣ ପୁଣି ନେଗେଟିଭ୍। ସେଠି ବାଧ୍ୟ ହୋଇକରି ତାକୁ ଆମର ଯେଉଁ ପ୍ରେସ୍ର ଭାଇମାନେ ସମସ୍ତେ ଖାଇଲେ, ଆନନ୍ଦ ହେଲେ। କିନ୍ତୁ ଆନନ୍ଦ ପାଇଁ ଯାଇଥିଲା, ଆନନ୍ଦ ହେଲେ। ମାନେ ବ୍ରହ୍ମପୁର ଘରେ ଯେଉଁ ମିଠା ବାଣ୍ଟୁଥିଲେ, ହାରିଲା ପରେ ବାଣ୍ଟୁଥିଲେ ନା ଜିତିଲା ପରେ ବାଣ୍ଟୁ? ଜେନେରାଲି ମିଠା ବଣ୍ଟା ହୁଏ ଘରର ଶୁଭ କାମରେ, ଦହି ଖିଆ ହୁଏ ଶୁଭ କାମରେ, ନଡ଼ିଆ ଭଙ୍ଗା ହୁଏ ଶୁଭ କାମରେ। କ'ଣ ସେ ତାଙ୍କର ଚିନ୍ତାଧାରାକୁ ନେଇ ସେ କହୁଛନ୍ତି। ସେ ଯେଉଁ ନେଗେଟିଭ୍ ଥଟ୍ ସବୁବେଳେ ପଜିଟିଭ୍ ହେବା ଦରକାର। ଦେଖନ୍ତୁ, ତାଙ୍କର କାଉନସେଲିଂ ସେଣ୍ଟରକୁ ମୁଁ 2.5 ଘଣ୍ଟା ପରେ ଗଲି। ସେଠିକି କାହିଁ ଗଲି? କାଳେ ମୁଁ ସେଠି ନ ଯିବା ପୂର୍ବରୁ ତାଙ୍କ ଭିତରେ ଯେହେତୁ ଗୋଟେ ସେମାନଙ୍କର ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି, ଛୋଟ ପିଲାମାନେ, ଛୋଟ ପିଲା ଟିନ୍ ଏଜ୍ ଲଭ୍ ଷ୍ଟୋରି, କାଳେ ସେମାନଙ୍କ ଭିତରେ ଯଦି ଗୋଟେ ଏକା ଦେଖା ହେଇଯିବେ, ଗୋଟେ ରିୟୁନିୟନ୍ ହେଇଯିବ, ଦୁଃଖ ସୁଖ କଥାବାର୍ତ୍ତା ହେଇପାରିବେ ବୋଲି। କିନ୍ତୁ ମୁଁ 2.5 ଘଣ୍ଟା ପରେ ସେଠିକି ଗଲି ଏବଂ ମୁଁ ନିଜେ ଫୋନ୍ରେ ମଧ୍ୟ କଥା ହେଲି। କଥା ହେଲା ପରେ ମୋତେ ଲାଗିଲା ତାଙ୍କ କଥାବାର୍ତ୍ତାରୁ ଯେ ଗୋଟେ ପଜିଟିଭ୍ ସେନ୍ସ ସେଠି, ପଜିଟିଭ୍ ବାତାବରଣ ଅଛି, ମିଳନ ହେଇଯାଇପାରେ। ମୁଁ ତେଣୁ ମିଠା ଧରିକିରି ଏଠୁ ଗଲି ଯେ ଗୋଟେ ପଜିଟିଭ୍। ଆଉ ସାଙ୍ଗେ ସାଙ୍ଗେ ତ ସେଠି ମିଠା ଆଭେଲେବୁଲ୍ ନୁହେଁ। ଶନିବାର, ଖରା ଦିନ, ଏତେ ଯେଉଁ ଖରା ହେଉଛି ସେଠି, ତେଣୁ ଏଠି ଆଭେଲେବୁଲ୍ ନ। ମୁଁ ସ୍ୱତନ୍ତ୍ର ଭାବରେ ଭଲ ମିଠା, ପାହାଳ ମିଠା ଧରିକରି ଗଲି ଏବଂ ସେଠି ଯେତେବେଳେ ଦେଖିଲି ବାତାବରଣ ପୁଣି ନେଗେଟିଭ୍। ସେଠି ବାଧ୍ୟ ହୋଇକରି ତାକୁ ଆମର ଯେଉଁ ପ୍ରେସ୍ର ଭାଇମାନେ ସମସ୍ତେ ଖାଇଲେ, ଆନନ୍ଦ ହେଲେ। କିନ୍ତୁ ଆନନ୍ଦ ପାଇଁ ଯାଇଥିଲା, ଆନନ୍ଦ ହେଲେ, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ କଥା ହେଉଛି କ'ଣ, ରିୟୁନିୟନଟା ସେଦିନ ହେଇଯିବାର ଥିଲା। ମୁଁ ବହୁତ ଦୁଃଖିତ ସେଦିନ ହେଇପାରିଲାନି ବୋଲି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।